ଗଜପତି ଜିଲ୍ଲାରେ ସ୍ଥିତି ପରଖିଲେ 5ଟି ସଚିବ। ରାଜ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ ଗଜପତି ଜିଲ୍ଲା ଗସ୍ତ କରି କୋଭିଡ-19ର ସମସ୍ତ ବ୍ୟବସ୍ଥା ସମ୍ପର୍କରେ ତଦାରଖ କରିଛନ୍ତି। ଗଜପତି ଜିଲ୍ଲା ମୁଖ୍ୟାଳୟରେ ଷ୍ଟାଡିୟମ ପରିସରରେ ନିର୍ମାଣ ହୋଇଥିବା କୋଭିଡ-19 ହସ୍ପିଟାଲକୁ ପରିଦର୍ଶନ କରିଥିଲେ ଉଭୟ ସଚିବ। ଗଜପତିରେ ପହଞ୍ଚିବା ପରେ ଜିଲ୍ଲାପାଳ ଅନୁପମ ସାହା, ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଗୁନୁରାଣୀ ପଟ୍ଟନାୟକଙ୍କ ସହ ହସ୍ପିଟାଲର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ 5ଟି ସଚିବ। 100 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲକୁ କିପରି ଭାବରେ 200 ଶଯ୍ୟାରେ ପରିଣତ କରାଯିବ, ସେ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ।
ଆଜି ଆମର Additional Chief Secretary cum DC sir ଏବଂ 5T secretary sir ଆସିକି ଆମର ଭିଜିଟ୍ କଲେ। କୋଭିଡ ହସ୍ପିଟାଲ ଫେସିଲିଟି ଯେଉଁଟା ଆମର ଆର୍ ସୀତାପୁରରେ ତିଆରି ହେଇଛି, ତାର ଅନୁଧ୍ୟାନ କରାହେଲା ଆଉ ସେ ଦେଖିକି ଯାଇଛନ୍ତି ଏବଂ ଆମର ଯାହା ବି ଟେକ୍ନିକାଲ ମେଡ଼ିକାଲ ରିକ୍ୱାରମେଣ୍ଟ ରହିଛି ଏବଂ ଅଦର HR ହେଲା ରିକ୍ୱାରମେଣ୍ଟ ହେଲା, ଟେଷ୍ଟିଂ ଫେସିଲିଟି, ଅନ୍ୟ ସବୁ ଜିନିଷ ପଚାରି ବୁଝିଲେ।
ଆମର କୋଭିଡ ମୁକାବିଲା ନେଇ କିଛି ଆଲୋଚନା ହେଇଛି?
ହଁ, ନିଶ୍ଚିତ ଭାବରେ। ଆମର ଏବେ ଯେମିତି TMC ମାନଙ୍କରେ ଆମର ବାହାରୁ ଆସିକି ଶ୍ରମିକ ଭାଇ ଭଉଣୀମାନେ ରହୁଛନ୍ତି, ତ କେମିତି ତାଙ୍କୁ ଅଣା ହେଉଛି, କେହି ଯେମିତି ରାସ୍ତାରେ ଚାଲିବେ ନାହିଁ, ଆମେ ତାଙ୍କୁ ଆଣିକି ପ୍ରପର ଗାଡ଼ିରେ ଆଣିକି ତାଙ୍କର TMC, ଡେଜିଗ୍ନେଟେଡ୍ TMCରେ ରଖିବା, ପ୍ରପର ଫୁଡ଼ିଂ, ସାନିଟେସନ୍ ଏବଂ ଅଦର ଆକ୍ଟିଭିଟି ଯେଉଁଟା ଆମର ପ୍ରେସକ୍ରିପସନ୍ ଗଭର୍ଣ୍ଣମେଣ୍ଟର ଅଛି, ସେଇ ହିସାବରେ କରିବା ପାଇଁ ନିର୍ଦ୍ଦେଶ ରହିଛି।
ଲକଡାଉନ ନିୟମ ନେଇକି କିଛି?
ନା, ଲକଡାଉନ୍ ତ ଆମର ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଯେମିତି ଲକଡାଉନ୍ 3.0 ବର୍ତ୍ତମାନ ଚାଲିଛି, ତ ତାର ଯାହା ବି ନିୟମ ଆମର ଥିଲା ଆମେ ତାକୁ କଣ୍ଟିନ୍ୟୁ କରୁଛୁ।
କୋଭିଡ ହସ୍ପିଟାଲର ICU ward, isolation ward, laboratory, pharmacy ଏବଂ ରୋଗୀମାନଙ୍କ ପାଇଁ ଥିବା ସମସ୍ତ ବ୍ୟବସ୍ଥାକୁ ବୁଲି ଦେଖିଥିଲେ 5ଟି ସଚିବ। ରୋଗୀମାନଙ୍କୁ ଉନ୍ନତମାନର ଚିକିତ୍ସା ସେବା ପ୍ରଦାନ ପାଇଁ ଆବଶ୍ୟକ ହେଉଥିବା ଅନ୍ୟାନ୍ୟ ଉପକରଣ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ଓଡ଼ିଶାର ଗୋଟିଏ ରେଡ୍ ଜୋନ୍ ଚିହ୍ନିତ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟର ଅନ୍ୟ ଏକ ରେଡ୍ ଜୋନ୍ ଚିହ୍ନିତ ଜିଲ୍ଲା ମଧ୍ୟରେ ଥିବାରୁ ଗଜପତି ଜିଲ୍ଲା ପ୍ରଶାସନକୁ ବିଶେଷ ସତର୍କତା ଅବଲମ୍ବନ ପାଇଁ ଦିଆଯାଇଛି ପରାମର୍ଶ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.